ମହାରାଷ୍ଟ୍ର ମେଣ୍ଟ ସରକାରରେ ସବୁ ଠିକ୍ ଅଛି ତ? ମହାରାଷ୍ଟ୍ର ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଛି ତୁ ତୁ ମେ ମେ। ଗୋଟିଏ ପଟେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ମଧ୍ୟରେ ଆଲୋଚନା ଚର୍ଚ୍ଚା, ଅନ୍ୟପଟେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ଶିବସେନା ସାଂସଦ ସଞ୍ଜୟ ରାୱତଙ୍କ ସମାଲୋଚନା। ଏହି ଘଟଣା ଏବେ ମହାରାଷ୍ଟ୍ରରେ ମେଣ୍ଟ ସରକାରର ତ୍ରୁଟିକୁ ସାମ୍ନାକୁ ଆଣିଛି। ଶିବସେନା ନିଜର ମୁଖପତ୍ର ଖବରକାଗଜ ସାମ୍ନାରେ ଅନିଲ ଦେଶମୁଖଙ୍କ ବିରୋଧରେ ଦୃଢ଼ ଶବ୍ଦ ପ୍ରକାଶ କରିଛି। ଅନିଲ ଦେଶମୁଖଙ୍କୁ ଆକ୍ସିଡେଣ୍ଟାଲ ଗୃହମନ୍ତ୍ରୀ ବୋଲି ସଞ୍ଜୟ ରାୱତ କହିଛନ୍ତି। ମହାରାଷ୍ଟ୍ରର ପୂର୍ବତନ ପୋଲିସ କମିଶନର ପରମବୀର ସିଂ ଦେଶମୁଖଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି। ଶନିବାର ଅହମ୍ମଦାବାଦରେ ଶରଦ ପାୱାର, ତାଙ୍କ ପାର୍ଟିର ସହଯୋଗୀ ପ୍ରଫୁଲ୍ଲ ପଟେଲ ଏବଂ ଅମିତ ଶାହାଙ୍କ ମଧ୍ୟରେ ଆଲୋଚନା ହୋଇଥିବା କୁହାଯାଉଛି। ଏହା ରାଜନୈତିକ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଅନ୍ୟପଟେ ଶାହା ପାୱାର ଆଲୋଚନା ଖବରକୁ ଖଣ୍ଡନ କରିଛନ୍ତି ମହାରାଷ୍ଟ୍ର ସରକାରର ମନ୍ତ୍ରୀ ତଥା କଂଗ୍ରେସ ମୁଖପାତ୍ର ନବାବ ମଲ୍ଲିକ। ସୋସିଆଲ ମିଡିଆରେ କେବଳ ଗୁଜବ ସୃଷ୍ଟି କରାଯାଉଛି, ଏଭଳି କଥା କହି ବିଜେପି ଭ୍ରମ ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ନବାବ ମଲ୍ଲିକ ଅଭିଯୋଗ କରିଛନ୍ତି। ହେଲେ ଗୃହମନ୍ତ୍ରୀ ଅମିତ ଶାହା ଏଭଳି ଖବରକୁ ଖଣ୍ଡନ କରିନାହାନ୍ତି କି ସ୍ୱୀକାର ବି କରିନାହାନ୍ତି। ଶାହା କହିଛନ୍ତି, ସବୁକିଛି ସାର୍ବଜନୀନ କରିବା ଠିକ୍ ହେବ ନାହିଁ।
सामना के अग्रलेख रोक ठोक में जिस तरह से कहा गया कि अनिल देशमुख ये एक्सीडेंटल गृह मंत्री हैं, अग्रलेख संपादक को लिखने का अधिकार है और बहुत सारी चीज़ें लिखी गई, लेकिन अनिल देशमुख जी 5 बार विधायक चुने गए, 18 साल वो राज्य मंत्री और मंत्री पद पर रहे और पवार साहब ने सोच समझ के उन्हें जिम्मेदारी दी, वो एक्सीडेंटल गृह मंत्री नहीं है। पवार साहब प्रफुल्ल पटेल अमित शाह से मिले, हमें लगता है 2 दिन से ट्विटर पे अफवाहें फैलाई जा रही थी। ये मात्र अफवाह है, इस तरह की कोई भी मुलाकात नहीं हुई। सीधे जयपुर से मुंबई पवार साहब और प्रफुल्ल जी आए, आज वे कोचीन गए हैं। भारतीय जनता पार्टी का जो सोशल मीडिया है अफवाहें फैलाता है, कोई अखबार खबर चला देता है, उसको लेके खबर चलने लगती है। ये मात्र अफवाह है, इसमें किसी भी प्रकार की सच्चाई नहीं।